ଏପଟେ ମୂଲ୍ୟାୟନକୁ ନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 15 ଦିନ ଭିତରେ ଗଠନ ହେବ ବିଶେଷଜ୍ଞ କମିଟି। ସିବିଏସ୍ଇ ପଲିସିକୁ ଅନୁଧ୍ୟାନ କରି କମିଟି ସଦସ୍ୟମାନେ ତର୍ଜମା କରିବେ। ଏହାପରେ ନିଷ୍ପତ୍ତି ହେବ ଯେ କେଉଁ ଆଧାରରେ ମାର୍କ ଦିଆଯିବ ଓ ଫଳ ପ୍ରକାଶ କରାଯିବ।
ଆଶା କରିବା 15 ଦିନ ତ ମାନ୍ୟବର ସୁପ୍ରିମକୋର୍ଟ ଦେଇଛନ୍ତି, ବିଶେଷଜ୍ଞ କମିଟି ତ ନିଶ୍ଚିନ୍ତ ଗଢ଼ା ହେଇଯିବ। ଥରେ ସେ ସମ୍ପର୍କରେ ନିଷ୍ପତ୍ତି କରାହେବ। ଏ ପ୍ରକାର କିଏ ନିର୍ଦ୍ଦିଷ୍ଟ ଭାବରେ ଏବେ କହିବା ଠିକ୍ ହେବ ନାହିଁ। କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଅଲରେଡ଼ି ନିର୍ଦ୍ଦେଶ ଦେଇସାରିଛନ୍ତି। ତେଣୁ ବିଶେଷଜ୍ଞ କମିଟି କାହାକୁ କାହାକୁ ନେଇକି କରିବା ପାଇଁ ସେ ସମ୍ପର୍କରେ ବିଭାଗ ତାର ଗଠନ ବିଚାର କରୁଛି। ବିଶେଷଜ୍ଞ କମିଟି ତାଙ୍କର ତର୍ଜମା କରିବେ କେଉଁପରି ଭାବରେ ମାର୍କ ଦିଆଯିବ।
ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ପରୀକ୍ଷାକୁ ରାଜ୍ୟ ସରକାର ଶୁକ୍ରବାର ବାତିଲ କରିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଥିଲା, ବର୍ତ୍ତମାନ ଜୀବନ ଆଗ, ଆଉ ସବୁ ପଛ।